ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ବାରବାଟୀରେ ପଡ଼ିଲା ଟସ୍। ଟସ୍ ଜିତି ଇଂଲଣ୍ଡର ବ୍ୟାଟିଂ ନିଷ୍ପତ୍ତି। ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଟସ୍ ଜିତି ଯାଇଛି ଇଂଲଣ୍ଡର ଟିମ୍ ଏବଂ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ତେଣୁ ଏହା ସ୍ପଷ୍ଟ ହୋଇସାରିଛି ଯେ ପ୍ରଥମ ଥର ପାଇଁ ଫିଲ୍ଡିଂ କରିବ ଭାରତ ଏବଂ ପ୍ରଥମେ ଭାରତର ବୋଲିଂ ଦେଖିବାକୁ ମିଳିବ। ପ୍ରଥମେ ଭାରତର ଫିଲ୍ଡିଂ ଓ ବୋଲିଂ ପ୍ରଦର୍ଶନ ପରେ ବ୍ୟାଟିଂ ଦେଖିବାକୁ ପାଇବେ କ୍ରିକେଟ ପ୍ରେମୀ। ଇଂଲଣ୍ଡର ଟିମ୍ରେ ତିନି ବଡ଼ ପରିବର୍ତ୍ତନ ହୋଇଥିବା ସୂଚନା ମିଳୁଥିବା ବେଳେ ଭାରତର ଟିମ୍ରେ ଦୁଇଟି ପରିବର୍ତ୍ତନ କରାଯାଇଛି ଏବଂ କଣ ସେ ପରିବର୍ତ୍ତନ, ସେ ଉପରକୁ ମଧ୍ୟ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ଯେ ଭାରତର ଟିମ୍ରେ ଯେଉଁ ପରିବର୍ତ୍ତନ ହୋଇଛି, ପ୍ଲେଇଂ 11କୁ ଫେରିଛନ୍ତି ବିରାଟ କୋହଲି, ସମସ୍ତଙ୍କର ପ୍ରିୟର କ୍ରିକେଟର, ଚର୍ଚ୍ଚିତ କ୍ରିକେଟର, ଯିଏ ବିଶ୍ୱବାସୀ ଭାରତର ଟିମ୍କୁ ଖୁବ୍ ପ୍ରଶଂସା ଆଣିଦେଇଛନ୍ତି, ସେହି ବିରାଟ କୋହଲି ସେ ପ୍ଲେଇଂ 11କୁ ଦୀର୍ଘ ଦିନ ପରେ ଫେରିଛନ୍ତି ଏବଂ କାହା ସ୍ଥାନ ସେ ଅଧିକାର କରିଛନ୍ତି? ତାଙ୍କ ବଦଳରେ ଯଶସ୍ୱୀ ଜୟସ୍ୱାଲକୁ ଡ୍ରପ୍ କରିବାକୁ ଟିମ୍ ନିଷ୍ପତ୍ତି ନେଇଛି ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ସ୍ଥାନ ଅଧିକାର କରି ଟିମ୍କୁ ଫେରିଛନ୍ତି ବିରାଟ। ସେଇଭଳି ଭାବରେ ଯଦି ଦେଖିବାକୁ ଯିବା, ବରୁଣ ଚକ୍ରବର୍ତ୍ତୀ ଟି20ରେ ତାଙ୍କର ଶାନଦାର ପ୍ରଦର୍ଶନ ରହିଥିଲା, କିନ୍ତୁ ଦିନିକିଆ ଏଯାବତ ଖେଳିନଥିଲେ। କିନ୍ତୁ ଆଜି ଯାହା ଜଣାପଡ଼ିଛି ଯେ ଦିନିକିଆ ଡେବ୍ୟୁ କରିବାକୁ ଯାଉଛନ୍ତି ବରୁଣ ଚକ୍ରବର୍ତ୍ତୀ, କାହିଁକି ନା ପ୍ଲେଇଂ 11ରେ ସେ ସ୍ଥାନ ପାଇଛନ୍ତି ଏବଂ ବରୁଣଙ୍କ ପାଇଁ ନିଶ୍ଚିତ ଭାବରେ ବାରବାଟୀର ଯେଉଁ ଫିଲ୍ଡ ରହିଛି ତାହା ଖୁବ୍ ଶୁଭପ୍ରଦ ବୋଲି କହିହେବ, କାହିଁକି ନା ବାରବାଟୀ ଫିଲ୍ଡରୁ ହେବାକୁ ଯାଉଛି ବରୁଣ ଚକ୍ରବର୍ତ୍ତୀଙ୍କ ଦିନିକିଆ ଡେବ୍ୟୁ। ଟି20ରେ ସେ ଶାନଦାର ପ୍ରଦର୍ଶନ କରିଥିଲେ, ତେଣୁ ଆଜିର ମ୍ୟାଚ୍ରେ ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରିବେ ବୋଲି ଯାହା ଆଶା କରାଯିବ ଏବଂ ନିଶ୍ଚିତ ଭାବରେ ତାର ସମ୍ଭାବନା ମଧ୍ୟ ରହିଛି। ଏବଂ ଦୁଇ କ୍ୟାପ୍ଟେନ ମାନଙ୍କ ସହିତ ଆପଣଙ୍କର ପରିଚୟ କରିଦେବାକୁ ଚାହିଁବି। ଭାରତୀୟ ଦଳର କ୍ୟାପ୍ଟେନ ଯିଏ ରହିଛନ୍ତି, ଭାରତୀୟ ଦଳର ମଙ୍ଗ ଧରିଛନ୍ତି ହିଟ୍ ମ୍ୟାନ୍ ରୋହିତ ଶର୍ମା ଏବଂ ସେଇଭଳି ଭାବରେ ଇଂଲଣ୍ଡର ଯିଏ କ୍ୟାପ୍ଟେନ ରହିଛନ୍ତି ସେ ହେଉଛନ୍ତି ଜୋସ୍ ବଟଲର। ଯଦି ଜୋସ୍ ବଟଲରଙ୍କ କଥା କହିବା, ଯଦିଓ ତାଙ୍କର ପ୍ରଦର୍ଶନ ଖୁବ୍ ଭଲ ରହିଥିଲା ପ୍ରିଭିୟସ୍ ମ୍ୟାଚେସ୍ରେ, ପୂର୍ବତନ ମ୍ୟାଚେସ୍ରେ, କିନ୍ତୁ ଜିତି ପାରିନଥିଲା ଇଂଲଣ୍ଡର ଟିମ୍। ଏବଂ ନିଶ୍ଚିତ ଭାବରେ ଇଏ ଯୋଉ ଆଜିକାର ଯୋଉ ମ୍ୟାଚ୍ ଇଂଲଣ୍ଡ ପାଇଁ କୋଉଠି ନା କୋଉଠି କାଟେ କା ଟକ୍କର ବା କର ବା ମର ସ୍ଥିତି ହୋଇପଡ଼ିଛି ଏବଂ ଭାରତ ନିଶ୍ଚିତ ଭାବରେ କୁଲ ମାଇଣ୍ଡ ରଖିକି ଏବଂ ଯେହେତୁ ନିଜ ଫିଲ୍ଡରେ ଖେଳୁଛନ୍ତି ଏବଂ ବାରବାଟୀ ଫିଲ୍ଡର କଥା ଯଦି କହିବା, ଭାରତୀୟ ଟିମ୍ ପାଇଁ ଖୁବ୍ ଶୁଭପ୍ରଦ ରହିଆସିଛି ଏହି ଟିମ୍। ଭାରତୀୟ ଟିମ୍ର ଅନେକ ଜଣ ଖେଳାଳି ବର୍ତ୍ତମାନ ପ୍ଲେଇଂ 11ରେ ଅଛନ୍ତି, ଯେଉଁମାନଙ୍କର ପୂର୍ବରୁ ବାରବାଟୀ ଏକ୍ସପିରିଏନ୍ସ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବେ ବୋଲି ଆଜି ଆଶା କରୁଥିବେ କ୍ରିକେଟ ପ୍ରେମୀ ଏବଂ ଆଶା କରୁଥିବେ ଭାରତୀୟ କ୍ରିକେଟର ଦଳର ସମସ୍ତ ଯେଉଁ ପ୍ଲେୟର ମାନେ ରହିଛନ୍ତି। ଏବଂ ବର୍ତ୍ତମାନ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ ପ୍ଲେଇଂ 11ରେ କେଉଁ କେଉଁ ପ୍ଲେୟର୍ସକୁ ସ୍ଥାନ ମିଳିଛି, କିଏ କିଏ ଆଜି ପ୍ରକୃତରେ ଖେଳିବେ, ମଇଦାନକୁ ଓହ୍ଲାଇବାର ସମ୍ଭାବନା ରହିଛି, ସେମାନଙ୍କ ସହିତ ଆପଣଙ୍କର ପରିଚୟ କରିଦେବାକୁ ଚାହିଁବି। ଯେଉଁଭଳି ଭାବରେ କହୁଥିଲି ଯେ କି ପ୍ଲେଇଂ 11ରେ ଯେଉଁ ଯେଉଁ ଖେଳାଳି ରହିବେ ସେମାନଙ୍କ ସହିତ ଆପଣଙ୍କର ପରିଚୟ କରିଦେବାକୁ ଚାହିଁବି ଏବଂ ଯେ କ୍ୟାପ୍ଟେନ ରହିଛନ୍ତି, ଦଳର ମଙ୍ଗ ଧରିଛନ୍ତି, ଯାହାଙ୍କ ଉପରେ ଦଳର ଯେଉଁ ନ୍ୟାଯ୍ୟ ଦାୟିତ୍ୱ ଯାହା ମାନେ ଯାହାଙ୍କ ଉପରେ ନ୍ୟସ୍ତ ହୋଇଛି, ସେ ହେଉଛନ୍ତି ରୋହିତ ଶର୍ମା। ଏବଂ ତାଙ୍କ ପରେ ଯଦି ଦେଖିବା ଶୁଭମନ ଗିଲ୍। ଶୁଭମନ ଗିଲ୍କୁ ନେଇ ସବୁବେଳେ ଚର୍ଚ୍ଚା ଖୁବ୍ ରହିଥାଏ। ଶୁଭମନ ଗିଲ୍ ଏଥର ସ୍ଥାନ ପାଇଛନ୍ତି, ଚଳିତ ମ୍ୟାଚ୍ରେ ସେ ଖେଳିବେ। ଏବଂ ଯାହା କୁହାଯାଉଥିଲା ଯେ କି ବେଶ କିଛି ଦିନର ଲମ୍ବା ଗ୍ୟାପ୍ ପରେ ପୁଣି ଥରେ ଦିନିକିଆକୁ ଫେରିଛନ୍ତି ବିରାଟ କୋହଲି ଏବଂ ବିରାଟଙ୍କ ଫ୍ୟାନ୍ସଙ୍କ ପାଇଁ ଇଏ ଏକ ଆଶ୍ୱସ୍ତିକର ଖବର, ଇଏ ଏକ ବେହଦ ଖୁସିର ଖବର, କାହିଁକିନା ପୁଣି ଥରେ ପ୍ଲେଇଂ 11କୁ ଫେରିଛନ୍ତି ବିରାଟ କୋହଲି। ତାଙ୍କ ପରେ ଯଦି ଦେଖିବା, ତୃତୀୟରେ ସ୍ଥାନ ପାଇଛନ୍ତି ଶ୍ରେୟସ ଅୟର। ଶ୍ରେୟସ ଅୟରଙ୍କର ଗୋଟିଏ ସେପାରେଟ ଫ୍ୟାନ୍ ବେସ୍ ରହିଛି ଆମେ କହିପାରିବା ଏବଂ ଗତ ମ୍ୟାଚ୍ରେ ବି ଯଦି ଦେଖିବା ତାଙ୍କର ଖୁବ୍ ଭଲ ପ୍ରଦର୍ଶନ ରହିଥିଲା, ତେଣୁ ଶ୍ରେୟସ ଅୟରଙ୍କୁ ମଧ୍ୟ ସ୍ଥାନ ମିଳିଛି। ଏବଂ ସେଇଭଳି ଭାବରେ କେଏଲ ରାହୁଲ, ତାଙ୍କର ମଧ୍ୟ କୋଉଠି ନା କୋଉଠି ଏକ ସ୍ୱତନ୍ତ୍ର ଫ୍ୟାନ୍ ବେସ୍ ରହିଛି। କେଏଲ ରାହୁଲକୁ ପସନ୍ଦ କରୁଥିବା ଖେଳାଳିଙ୍କର କୁହନ୍ତୁ ବା ପ୍ରଶଂସକଙ୍କର କୁହନ୍ତୁ, ତାଙ୍କର ସଂଖ୍ୟା କମ୍ ନୁହେଁ କି, ତେଣୁ କେଏଲ ରାହୁଲକୁ ମଧ୍ୟ ସ୍ଥାନ ମିଳିଛି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ପର୍ସନାଲ ଲାଇଫ ହଉ ବା ପ୍ରଫେସନାଲ ଲାଇଫ ହଉ, ସବୁ କିଛିକୁ ନେଇ ସବୁବେଳେ ସେ ଚର୍ଚ୍ଚାରେ ଥାନ୍ତି, ବିବାଦରେ ଥାନ୍ତି। ଚର୍ଚ୍ଚା ଆଉ କଣ୍ଟ୍ରୋଭର୍ସି ଯେମିତି ତାଙ୍କ ପିଛା ହିଁ ଛାଡ଼େନି। କିନ୍ତୁ ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଖବର ଯେ କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ପ୍ଲେଇଂ 11ରେ ଦେଖିବାକୁ ମିଳିବ, ତାଙ୍କୁ ମଧ୍ୟ ସ୍ଥାନ ମିଳିଛି। ଏହା ପରେ ପରେ ରବୀନ୍ଦ୍ର ଜାଡେଜା, ସମସ୍ତଙ୍କର ବର୍ତ୍ତମାନ ସମୟରେ ଏକ ଚାହିଦା ଖେଳାଳି। ସେ ବ୍ୟାଟିଂ ହଉ ବା ବୋଲିଂ ହଉ, ସମସ୍ତ ପ୍ରକାରର ପ୍ରଦର୍ଶନକୁ ତାଙ୍କର ଭରପୁର ଏନ୍ଜୟ କରନ୍ତି କ୍ରିକେଟ ପ୍ରଶଂସକମାନେ, ତାଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିଛି। ଏବଂ ଅକ୍ଷର ପଟେଲ, ତାଙ୍କୁ ମଧ୍ୟ ସ୍ଥାନ ମିଳିଛି। ଏବଂ ତାପରେ ପରେ ଯଦି ଦେଖିବା ଅର୍ଶଦୀପ ସିଂ, ଯାହାଙ୍କୁ ନେଇ ଖୁବ୍ ଏକ ଆଲୋଚନା ଜୋର ଧରିଥିଲା ଯେ କି ଟିମ୍ରେ ସ୍ଥାନ ପାଇବେ କି ନାହିଁ, ନା ବିରାଟଙ୍କ ବଦଳରେ ହୁଏତ ବିରାଟକୁ ଆଣିବା ପାଇଁ ହୁଏତ ତାଙ୍କୁ ଡ୍ରପ୍ କରାଯାଇପାରେ, ତାଙ୍କୁ ହୁଏତ ଡ୍ରପ୍ କରିବାକୁ ଟିମ୍ର କ୍ୟାପ୍ଟେନ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଯାହା ଜଣାପଡୁଛି ଯେ କି ଟିମ୍ 11ରେ ସ୍ଥାନ ପାଇଛନ୍ତି ଅର୍ଶଦୀପ ସିଂ। ଏବଂ ମହମ୍ମଦ ସାମି, ତାଙ୍କର ଫ୍ୟାନ୍ସଙ୍କ ସଂଖ୍ୟା ଯଦି କହିବା ତା ବେଶ ଖୁବ୍ ଲମ୍ବା ଏବଂ ସାମିଙ୍କୁ ମଧ୍ୟ ସ୍ଥାନ ମିଳିଛି। ଏବଂ ଶେଷରେ କହି ରଖିବାକୁ ଚାହିଁବି ବରୁଣ ଚକ୍ରବର୍ତ୍ତୀ, ଯାହାଙ୍କ ବିଷୟରେ ଆମେ ଢେର ସମୟ ଧରି ଆଲୋଚନା କରୁଥିଲୁ ଯେ କି ବରୁଣ ଚକ୍ରବର୍ତ୍ତୀ, ଯାହାଙ୍କର ଦିନିକିଆ ଡେବ୍ୟୁ ଆଜି ହେବାକୁ ଯାଉଛି ବାରବାଟୀ ଷ୍ଟାଡିୟମରୁ, ତାଙ୍କୁ ମଧ୍ୟ ସ୍ଥାନ ମିଳିଛି। ଠିକ୍ ସେଇଭଳି।
ଭାବରେ ଇଂଲଣ୍ଡ ଟିମ୍ର ଯେଉଁମାନେ ପ୍ଲେୟର୍ସ ରହିଛନ୍ତି ତାଙ୍କ ପରିଚୟ ମଧ୍ୟ କରିଦେବାକୁ ଚାହିଁବି। ଇଂଲଣ୍ଡର ପ୍ଲେଇଂ 11ରେ ସ୍ଥାନ ପାଇଛନ୍ତି ଜୋସ୍ ବଟଲର, ଯିଏକି କ୍ୟାପ୍ଟେନ୍ ରହିଛନ୍ତି, ଏବଂ ତାଙ୍କ ପରେ ପରେ ସଲ୍ଟ ରହିଛନ୍ତି। ଡୋକେଟ୍କୁ ମଧ୍ୟ ଆଜି ଦେଖିବାକୁ ମିଳିବ। ରୁଟ୍ ଏବଂ ହ୍ୟାରିଙ୍କର ଯେଉଁ ଫ୍ୟାନ୍ସ ରହିଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ଖୁବ୍ ଖୁସି ହେବେ, କାହିଁକିନା ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଲିଆମ୍ ରହିଛନ୍ତି, ବ୍ରାଇଡନ୍ ରହିଛନ୍ତି, ଜେକବ ଯାହାଙ୍କ ପ୍ରଦର୍ଶନକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା, ଆଦିଲ ମଧ୍ୟ ଅଛନ୍ତି, ତାଙ୍କ ପ୍ରଦର୍ଶନକୁ ନେଇ ମଧ୍ୟ ବିଗତ ମ୍ୟାଚେସରେ ଖୁବ୍ ଚର୍ଚ୍ଚା ହୋଇଥିଲା, ସେ ଉଭୟଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏବଂ ସେହିପରି ଭାବରେ ଜୋଫ୍ରା ଏବଂ ଉଡ୍ ଯେଉଁ ରହିଛନ୍ତି ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳିବ। ତେବେ ଏବେ କୋଉଠି ନା କୋଉଠି କହିହେବ ଯେ କି ଉଭୟ ଟିମ୍ର ଯେଉଁମାନେ ସବୁଠାରୁ ବେଷ୍ଟ ପ୍ଲେୟର ଥିଲେ ବା ଆଜିର ମ୍ୟାଚ୍ରେ ଯେଉଁମାନେ ସବୁଠାରୁ ଭଲ ପ୍ରଦର୍ଶନ କରିପାରିବେ ସେଇମାନଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ଉଭୟ ଟିମ୍। ଏବଂ ଆଗକୁ ମ୍ୟାଚ୍ର ଫଳ କ'ଣ ହେବାକୁ ଯାଉଛି, ଆଗକୁ ମ୍ୟାଚ୍ର ରୂପ କେଉଁଭଳି ଭାବେ ସାମ୍ନାକୁ ଆସିବାକୁ ଯାଉଛି, ସେ ଉପରେ ରହିବ ନଜର। ସମସ୍ତ ଅପଡେଟ୍ ସର୍ବପ୍ରଥମେ ଆଣିବାକୁ ଆମେ କରିବୁ ଚେଷ୍ଟା।